ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲକଡାଉନ ସମୟରେ ସମାଜର ବିଭିନ୍ନ ଲୋକେ, ସଂଘ ସଂସ୍ଥାମାନେ ନିଜର ନିଜର ଯୋଗଦାନ କରି ଦରକାରୀ ଲୋକଙ୍କର ସେବା କରୁଛନ୍। ସେହି କ୍ରମରେ ବରପାଲିର ମାରବାଡ଼ି ମହିଳା ସମିତି ଭେଲ ବହୁତ ହି ମହତ୍ୱପୂର୍ଣ୍ଣ ସେବା କରୁଛେ। ଦେଖମା ତାଙ୍କର ସରାହନୀୟ କାର୍ଯ୍ୟ। ଧନ୍ୟବାଦ, ଜୁହାର। ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର ନାଁ ସନ୍ତୋଷ ଅଗ୍ରୱାଲ, ମାରବାଡ଼ି ମହିଳା ସମିତି ପ୍ରେସିଡେଣ୍ଟ।
ଏଇଟା ଆଜି ଯେନ୍ ଆପଣମାନେ ଖାଦ୍ୟ ଦଉଛନ୍ ହସ୍ପିଟାଲରେ, ଏଇଟା କେତେ ଦିନ ହେଲା, କାଣା ହେଲା, ଆମକୁ ଟିକେ ଡିଟେଲରେ କହିବେ?
ହଁ, ଆମକୁ ଏଇଟା 15 ଦିନ ହେଲାନ ଆମେ ଦଉଛୁ। ଯେବେ ଆମେ ଯାଇଥିଲୁ NAC ଅଫିସକୁ ପଚରେ କିନି ଆମେ କାଣା ସେବା କରିପାରମୁ ବୋଲିକିରି, ବେଲେ NAC office ବାଲେ ତମେ ଯେନ୍ଟା ନାଇଁ ପାରବ ସେଟା ଆମକୁ କୁହ ଯେ ଆମେ କରମୁ ବେଲୁ। ବେଲେ ସେମାନେ କହିଲେ କି ତୁମେ ଯଦି ରାତିର ଖାନା ଦେଇପାରବ ସେ ପେସେଣ୍ଟ ମାନଙ୍କୁ, ସେ ପେସେଣ୍ଟ ମାନଙ୍କ ସାଙ୍ଗେ ଯେନ୍ ମାନେ ଲୋକମାନେ ରହୁଛନ୍, ସେମାନଙ୍କୁ, ହଁ, ଆଟେଣ୍ଡାଣ୍ଟ ମାନେ, ସେମାନଙ୍କୁ ଖାନା ନାଇଁ ମିଲି ପାରବା, ଆଉ ତୁମେ ଯଦି ଦେଇପାରବ ବୋଲେ ଭଲ ହେତା ବେଲେ।
ଆଟେଣ୍ଡାଣ୍ଟ ମାନେ।
ସେଇ ଦିନ ଫେର୍ ଆମେ ସବୁଦିନ ଖାନା ଆଣିକିରି ଆସୁଛୁ, 15 ଦିନ ହେଲାନ।
କାଣା କାଣା ଦଉଛନ୍ ଖାନାରେ?
ଆମେ ଭାତ, ଡାଲମା, ଆଚାର, କେନ୍ ଦିନେ କ୍ଷୀରି, କେନ୍ ଦିନେ ମିଠା, ମିର୍ଚା, ନମକ।
ତ ପ୍ରତିଦିନ ହାରାହାରି କେତେ ଲୋକଙ୍କୁ ଦଉଛନ୍ ଖାନା?
ପହଲା ଷ୍ଟାର୍ଟିଂରେ ତ 40-40 ଲୋକ ହୋଇଥିଲେ। ଆଉ ଯେନ୍ ଦିନେ କେନ୍ ଦିନେ 35 ବି ହେଇଯାଉଛନ୍, କେନ୍ ଦିନେ 30 ବି ହେଇଯାଉଛନ୍। କେନ୍ ଦିନେ କମି ଯାସନ୍, କେନ୍ ଦିନେ ବଢ଼ି ଯାସନ୍, ହେନ୍ତା।
ତ ଏଇଟା ସବୁ ମାରବାଡ଼ି ମହିଳା ସମିତି ବହନ କରୁଛେ ଖର୍ଚ୍ଚା?
ମାରବାଡ଼ି ମହିଳା ସମିତି ନାଇଁ ହେନ୍ତି, ହଁ, ମିଶିକିରି କରୁଛୁଁ। ବାକି ଆମର ସେ ଅଛନ୍ କାଣା କି उनको क्या बोलते हैं, UPMS ର ପ୍ରେସିଡେଣ୍ଟ ଯେନ୍ ଅଛନ୍, ସେମାନେ ଆର୍ ମୁଇଁ କରି ପ୍ରାୟ କରୁଛୁଁ। ଆରୁ ଆମର ଯେନ୍ ମେମ୍ବର ମାନେ ଅଛନ୍, ସେମାନେ ଆମେ ବି ଟିକେ ସହଯୋଗ କରମୁ ବୋଲେ କର ହଉଛୁ।
ଆଚ୍ଛା, ବେଲେ ରନ୍ଧା ରନ୍ଧି କେନ୍ ଜାଗାରେ କରୁଛନ୍?
ରନ୍ଧା ରୁନ୍ଧି ନିଜେ ମୋର୍ ଘରେ ମୁଇଁ କରସି। ଆଜି ଆମର ଭଉଣୀ କହିଲେ ମୁଇଁ କର୍ମି ବେଲେ ମାନେ କରିଥିଲେ।
ଆଚ୍ଛା।
କେନ୍ ଦିନ କିରଣ କେବେ।
ମାନେ ପୁରା ପ୍ରିକସନ୍ ନେଇକିରି ରନ୍ଧା ହଉଛେ?
ହଁ।
ଆଚ୍ଛା, ଖାଦ୍ୟ ଯେନ୍ ବଣ୍ଟନ କରୁଛନ୍, ହେତି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ କି ନାଇଁ? ସବୁ କରାହଉଛେ?
କରି ତାହାକୁ ଦୂରେ ଦୂରେ ଠିଆ ହୋ ବୋଲି କହୁଛୁ।
ଆଚ୍ଛା, ଆପଣ ଯାହା ଦେଖିଲୁ କେତେ ଲୋକଙ୍କୁ ମାସ୍କ ବି ବଣ୍ଟନ କଲେ?
ହଁ, ମାସ୍କ ବି ବାଣ୍ଟୁଛୁ।
ଆଚ୍ଛା, ବେଲେ ସବୁଦିନେ ମାସ୍କ ବି ଦଉଛନ୍ କେ?
ହଁ, 2-3 ଦିନ ଦେଲୁ ନା, ଫେର୍ କାଲି ବି ଆନମୁ। ଯେତେ ସିଲେଇ କରିକିରି ଆଣି ପାରୁଛୁ ନିଜ ଘରେ ଏକା, ସେତ୍କି ଡେଲି ବାଣ୍ଟି ଦେସୁଁ।
ଆଚ୍ଛା।